ଜାନୁଆରୀ 22 ତାରିଖ ଗୁରୁବାର ଦିନ ଆପଣମାନକେ ସୁଭଦ୍ରା ଯୋଜନାର ₹10,000 ମିଲବାକେ ଯାଉଛେ। କେନ୍ ମାନେ ₹10,000 ପାଇବେ, କେନ୍ ମାନେ ₹5,000 ପାଇବେ, ଚାଲୁନ୍ ମୁଇଁ ଆପଣକେ କହିଦଉଛେ, ଆପଣମାନେ ଜାଣିପାରବେ। ଦେଖୁନ୍, ସୁଭଦ୍ରା ଯୋଜନାର ଗାଇଡଲାଇନ ଅନୁସାରେ ଯେନ୍ ମାନେ ନୂଆ ହେଇକରି ଆବେଦନ କରଛନ୍, 21 ବର୍ଷ ପୂରଣ ହେଲା ପରେ ଅନଲାଇନ କଲା ପରେ ସେମାନେ ଆବେଦନ କରଛନ୍, ସେମାନଙ୍କୁ ମିଲବା 5,000। ଯେନ୍ ମାନେ ଆଗରୁ ଅନଲାଇନ କରିଥିଲେ, କୌଣସି କାରଣରୁ ସେମାନଙ୍କଟା ରିଜେକ୍ଟ ହେଇଥିଲା, ସେମାନଙ୍କୁ ମିଲବା 10,000। ଆପଣ ମାନେ କାଁ ହେଲା ଯେ ଅନ୍ୟ ଲୋକ ପ୍ରଶ୍ନ, ଆମେ କାଁ ହେଲା ଯେ ସୁଭଦ୍ରା ଟଙ୍କା ନି ପାଇବାର? ଯେନ୍ ମାନଙ୍କର ଲେଖା ହେଇଛେ ନନ୍ NFSA, ଯେନ୍ ମାନଙ୍କର ନା ନିଜସ୍ୱ ନାଁରେ ରାସନ କାର୍ଡ କିମ୍ବା ଚାଉଳ କାର୍ଡ ନି ନା, ସେମାନେ ଏବେ ତକ ବି ଟଙ୍କାଟେ ନି ପାଇବାର। ସେମାନେ ପ୍ରଶ୍ନ କରିଛନ୍, ଆମେ ଏତେ ଦିନ ହେଲା 2 ନମ୍ବର 3 ନମ୍ବର କିସ୍ତି ମିଲି ସାରିଲାନ ସୁଭଦ୍ରା ଯୋଜନା, ଏବେ ତକ ବି ଆମେ ସୁଭଦ୍ରା ଯୋଜନା ଟଙ୍କାଟେ ବି ନି ମିଲବାର, ଆମକୁ କାଁ ହେଲା ନି ମିଲବାର ବୋଲି ସେମାନେ କମେଣ୍ଟ କରିଛନ୍। ଦେଖୁନ୍, ତାଙ୍କର ଉତ୍ତର ହେଲା, ଦେଖୁନ୍ ଲେଖା ହେଇଛି, ଆବେଦନକାରୀ NFSA, ଯେନ୍ଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନ୍ତର୍ଭୁକ୍ତ ହୋଇଥିବେ କିମ୍ବା SFSS, ଯେନ୍ଟା ଓଡ଼ିଶା ସରକାର ତରଫରୁ ରାସନ କାର୍ଡ ପାଉଥିବେ କିମ୍ବା ଚାଉଳ ଯଦି ଅଧିଗ୍ରହଣ କରିଥିବେ, ସେମାନେ ନେଇଥିବେ, ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ଯେନ୍ମାନଙ୍କ ନିଜସ୍ୱ ନାଁରେ ଯେନ୍ଟା ରାସନ କାର୍ଡ ନେଇଥିଲେ ବି ଆପଣ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ଆଉ ସୁଭଦ୍ରା ଯୋଜନା ଟଙ୍କା ବି ପାଇପାରିବେ। ତାର ନିୟମାବଳୀ ହେଉଛି, ସର୍ତ୍ତ ଅନୁଯାୟୀ ଯଦି ତାଙ୍କ ପରିବାର ବାର୍ଷିକ ଆୟ 2,50,000ରୁ ଉର୍ଦ୍ଧ୍ୱ ନେଇଥିବାର କଥା, 2.5 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ପରିବାରର ଆୟ କମ୍ ଥିବାର କଥା, ତାହେଲେ ସୁଭଦ୍ରା ଯୋଜନା ଟଙ୍କା ସେମାନେ ପାଇବେ। ଆଉ ବହୁତ ଲୋକଙ୍କର ପ୍ରଶ୍ନ ଥିଲା, ଆମରଟା 5 ଏକରରୁ ଅଧିକ ଜମି ଅଛେ, ସେଥିଲାଗି ରିଜେକ୍ଟ ହେଇଥିଲା। ଅନ୍ୟ ଲୋକଙ୍କ ପ୍ରଶ୍ନ ଅଛି, ଆମରଟା 3 ଚକିଆ 4 ଚକିଆ ଗାଡ଼ି ଅଛେ, ସେଥିଲାଗି କଟିଯାଇଛେ। ଆଉ ଅନ୍ୟ ଲୋକଙ୍କର ପ୍ରଶ୍ନ ଥିଲା ଯେ ଆମର ନାଁରେ ଫଲ୍ସ ଏଲିଗେସନ ହେଇକି ରିଜେକ୍ଟ ହେଇଛେ, ଯେନ୍ଟା ପ୍ରକୃତରେ ଆମର ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ନିନା, 5 ଏକର କମ୍ ଜମି ଥାଇକିରି ଆମକୁ କୌଣସି କାରଣରୁ ଆମକୁ ଜମିଟା ରିଜେକ୍ଟ, ଜମି ଥିବା ବୋଲି ରିଜେକ୍ଟ ହେଇଛେ, ଆମରଟା ଏଥର ଟଙ୍କା ମିଲବା କିନି? ଦେଖୁନ୍, ଯେନ୍ ମାନେ ରିଜେକ୍ଟ ହେଇଥିଲା, ତାଙ୍କଟା ଠିକ୍ ଥାଇକିରି ସେମାନକେ ରିଜେକ୍ଟ କରାହେଇଥିଲା, ସେମାନେ ଗ୍ରିଭେନ୍ସ ଦେଇଥିଲେ। ଯେନ୍ ମାନେ ଗ୍ରିଭେନ୍ସ ଦେଲା ପରେ ସେମାନଙ୍କର ଡିସ୍ପର୍ସ ହେଇଛେ, ସମାଧାନ ହେଇଛେ, ତ ସେଥିର୍ଲାଗି ସେମାନକେ ଇ ଆବାର ଜାନୁଆରୀ 22 ତାରିଖ ଗୁରୁବାର ଦିନ ସେମାନକେ ସୁଭଦ୍ରା ଟଙ୍କା ମିଲବାକେ ଯାଉଛେ। ଚାଲୁନ୍, ଆଜିର ପେପରଟା ଆପଣ ମାନକେ ଦେଖେଇ ଦଉଛେ, ଲେଖା କାଣା ଲେଖା ହେଇଛେ ଆପଣ ଜାଣିପାରିବେ। ଦେଖୁନ୍, ନ୍ୟୁଜ୍ ପେପର ଆଜି ଆସିଛେ, ଜାନୁଆରୀ 22ରେ ମିଳିବ ସୁଭଦ୍ରା ସହାୟତା ଅର୍ଥ ରାଶି। ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନେ ଉପକୃତ ହେବେ। ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖ ମିଳିବ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେନ୍ଟା ପ୍ରମେୟ ନ୍ୟୁଜ୍ ପେପର ଆସିଛେ। ଚଳିତ ଜାନୁଆରୀ ମାସରେ 4.5 ଲକ୍ଷରୁ ଅଧିକ ହିତାଧିକାରୀ ବକେୟା ସୁଭଦ୍ରା ସହାୟତା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହେଇଛି। ଏଥିରେ 1,78,398 ଜଣ ନୂତନ ପଞ୍ଜୀକୃତ ସୁଭଦ୍ରା ହିତାଧିକାରୀ ଅଛନ୍ତି। ଦେଖୁନ୍, ତାଙ୍କର ଯେନ୍ମାନେ ନୂଆ ହେଇକିରି ଆବେଦନ କରିଛନ୍, ତାଙ୍କର ସଂଖ୍ୟା ହଉଛି 1,78,398 ଜଣ। ସେମାନେ ନୂଆ ହେଇକିରି ଆବେଦନ କରିଛନ୍। ତା ସହିତ ଆଗରୁ କୌଣସି କାରଣରୁ ବାଦ ପଡ଼ିଥିବା ଓ ପରେ ଅଭିଯୋଗ ଶୁଣାଣିରେ ତଦନ୍ତ ଦ୍ୱାରା ଯୋଡ଼ି ହୋଇଥିବା 24,018 ଜଣ ହିତାଧିକାରୀ କେ ସାମିଲ କରାଯାଇଛି। ଦେଖୁନ୍, ଯେନ୍ମାନଙ୍କର କୌଣସି କାରଣ ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ନାଁରେ 5 ଏକର ଜମି ନେଇଥିଲେ, ତାପରେ ସେମାନେ ITR filling କରୁଥିଲେ, କୌଣସି କାରଣ ସେମାନେ ରିଜେକ୍ଟ ହେଇଥିଲା, ସେମାନେ ଯେନ୍ଟା ଅଭିଯୋଗ କରିଥିଲେ, ସେମାନକେ ଏଥିରେ ଅନ୍ତର୍ଭୁକ୍ତ କରାହେଇଛେ 24,018 ଜଣକେ। ତାପରେ ଅନ୍ୟ 2,55,226 ଜଣ ହିତାଧିକାରୀ ମିଶାଇ ସମୁଦାୟ 4,57,681 ଜଣ ହିତାଧିକାରୀକୁ ବକେୟା ସହାୟତା କିସ୍ତି ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଏଇଟା ସର୍ବମୋଟ କହିବାକୁ ଗଲେ 4,57,681 ଜଣକେ ଏଥର ଗୁରୁବାର ଦିନ 22 ତାରିଖ ସୁଭଦ୍ରା ଟଙ୍କାର ଅର୍ଥ ରାଶି ମିଲବାକେ ଯାଉଛେ। ଆପଣମାନେ ବି ଜଣେ ଯୋଗ୍ୟ ହିତାଧିକାରୀ। ଦେଖୁନ୍, ସୁଭଦ୍ରା ଯୋଜନା ଏତେ ପ୍ରକାର ରିଜେକ୍ଟ ହେଇଛେ ଯେ ସେ ସମସ୍ତେ ରିଜେକ୍ଟ ହେଲା ଲୋକ ନେଇ ପାନ୍। ଯେନ୍ ମାନେ ଗ୍ରିଭେନ୍ସ ଦେଇଛନ୍, ଜଣେ ଯୋଗ୍ୟ ହିତାଧିକାରୀ, ସେମାନେ ହିଁ ଗ୍ରିଭେନ୍ସ ଦେଲା ପରେ ସେମାନଙ୍କଟା ଡିସ୍ପେଚ ହେଇଛେ। ଡିସ୍ପେଚର ଅର୍ଥ ହଉଛେ ସମାଧାନ ହେଇଛେ। ଆଉ 2 ଦିନ ପରେ ଆପଣକେ ମିଲବାକେ ଯାଉଛେ ସୁଭଦ୍ରା ଯୋଜନାର ଚତୁର୍ଥ ନମ୍ବର ଇନଷ୍ଟଲମେଣ୍ଟ। ଯେନ୍ଟା ତୃତୀୟ ନମ୍ବର ଇନଷ୍ଟଲମେଣ୍ଟ ମିଲି ସାରିଛେ, 3 ନମ୍ବର କିସ୍ତି ମିଲି ସାରିଛେ, ଆପଣକେ 4 ନମ୍ବର କିସ୍ତି ମିଲବାକେ ଯାଉଛେ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣକେ ସୁନିଶ୍ଚିତ ସୁଭଦ୍ରା ଯୋଜନାର ₹10,000 ମିଲବା। ଆଶା କରୁଛେ ଆମର ଭିଡ଼ିଓ ଆପଣମାନକେ ପସନ୍ଦ ଆସିଥିବା। ଆପଣମାନକେ ପସନ୍ଦ ଆସିଲା ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ ମାନେ ନୂଆ ହେଇକି ଅଛନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରବେ। ଧନ୍ୟବାଦ, ନମସ୍କାର।